ଆସନ୍ତୁ ନଜର ପକାଇବା ନୂଆ ଓଡ଼ିଆ ଫିଲ୍ମର ଅଡ଼ିଓ ରିଲିଜ୍। ଆସନ୍ତୁ, ପ୍ରସ୍ଥାନମ ଏହି ଓଡ଼ିଆ ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ ହୋଇସାରିଛି। ଆସନ୍ତୁ ନଜର ପକାଇବା କିଛି ଖାସ୍ ଭିଡ଼ିଓ।
ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, କୋଭିଡ଼ ପାଇଁ ମଝିରେ 2 ବର୍ଷ ହେଲାଣି କୌଣସି ବଡ଼ ସିନେମା ରିଲିଜ୍ ହେଇନଥିଲା। ତ ଏଇଟା ଏମିତି 2019ରେ ଏଇ ଗୀତର ଆମେ ରେକର୍ଡ଼ିଂ କରିଥିଲୁ, 2019ର ଷ୍ଟାର୍ଟିଂରେ। ତ ଗୀତ ରେକର୍ଡ଼ିଂ ହେବାର ବହୁତ ଦିନ ହେଇଗଲାଣି। ତା ଭିତରେ ଏ ଭିତରେ ଗୀତ ବି ମୋର ମାନେ ସେମିତି ମୋର ମନେ ବି ପଡ଼ୁନି କି ମୁଁ କ'ଣ ଗୀତ ଗାଇଥିଲି, ବଟ୍ ମୁଁ ତିନିଟା ଗୀତ ଗାଇଥିଲି। ଆଉ ଏଇଟା ଯେହେତୁ ଗୋଟେ ଟିମ୍, ରାଜାଙ୍କର ସିନେମା, ରାଜା ଡିଙ୍କର, ଯେମିତି ଆପଣମାନେ ଜାଣିଛନ୍ତି, ଏବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ହେଉ, ବହୁତ କିଛି ସକ୍ସେସଫୁଲ୍ ପ୍ରୋଜେକ୍ଟ ସେ କରୁଛନ୍ତି, ଓଡ଼ିଶାକୁ ବହୁତ ସୁନ୍ଦର ସୁନ୍ଦର ନୂଆ ଜିନିଷ ସବୁ ଭେଟି ଦେଉଛନ୍ତି। ତ ଏଇଟା ଗୋଟେ ଟିମ୍ ଭଳିଆ, ତ ମୋତେ ସପୋର୍ଟ କରିବାର ଥିଲା ଆମ ଟିମ୍କୁ, ମୁଁ ବାସ୍ ସେଇଥିପାଇଁ ଏଠି ଆଜି ଆସିଛି। ଗୀତ ଯେମିତି କହିଲି, ବହୁତ ଦିନ ତଳେ ରେକର୍ଡ଼ ହେଇଥିଲା, ମନେ ନାହିଁ, ବଟ୍ ଗୋଟେ ଆଇଟମ୍ ଗୀତ ମୁଁ ଗାଇଛି, ଗୋଟେ ସ୍ୟାଡ଼୍ ଗୀତ ମୁଁ ଗାଇଛି ଆର୍ଏସ୍ଙ୍କ ସାଙ୍ଗରେ ଡୁଏଟ୍, ଆଉ ଗୋଟେ I think, ହଁ, ଆଉ ଗୋଟେ ଅସଦ ନିଜାମ ନିଜେ ଗାଇଛନ୍ତି, ତାଙ୍କ ସାଙ୍ଗରେ ଡୁଏଟ୍ ଗାଇଛି ଗୋଟେ କଲେଜ କ୍ୟାଣ୍ଟିନ୍ ଗୀତ, ଗୋଟେ ଡାନ୍ସ ଗୀତ। ତ ଏମିତି କିଛି ଗୀତ ଅଛି ମୋର ସିନେମାରେ।
ପ୍ରସ୍ଥାନମ ପାଇଁ ଆମେ ବହୁତ ଦିନ ଅପେକ୍ଷା କରିଛୁ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇବୁ ବୋଲି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାହିଁକିନା ବହୁତ ଭଲ ଭଲ କଳାକାରମାନଙ୍କ ସହିତ ମୁଁ ଏଥିରେ କାମ କରିଛି। ମିହିର ଦାସ ସାର୍ଙ୍କ ସହିତ, ଅମ୍ଲାନ, ଉଷସୀ ମିଶ୍ର ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ପାର୍ଥ ଭାଇ ଅଛନ୍ତି, ଆହୁରି ବହୁତ ଭଲ ଭଲ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ଏଥିରେ କାମ କରିବାକୁ ସୁଯୋଗ ପାଇଛି। ତା ସହିତ ସବୁଠୁ ଭଲ ଜିନିଷ ଏହାର ହେଉଛି ସ୍କ୍ରିନ୍ ପ୍ଲେ, ଷ୍ଟୋରି, ଡାଇଲଗ୍, ରାଜା ଭାଇଙ୍କର ଡିରେକ୍ସନ୍, କାହ୍ନା ଭାଇଙ୍କର ଫ୍ରେମିଂ, ମ୍ୟୁଜିକ୍ ପୁପୁଲ ଭାଇଙ୍କର, ଗୋଟେ ଟୋଟାଲ୍ ପ୍ୟାକେଜ୍ ମିଶିକି ବହୁତ ଭଲ ଜିନିଷଟେ ହେଇଛି। ଆଉ ହଁ, ମୁଁ ସବୁବେଳେ ମୋର ଯାହା ବି ଇଣ୍ଟରଭ୍ୟୁ ଥାଏ, ମୁଁ ସେଥିରେ କୁହେ କି ଆପଣମାନେ ଦେଖନ୍ତୁ, ଜଜ୍ କରନ୍ତୁ, ଆପଣଙ୍କୁ ଏମିତି ଲାଗିବନି, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା ପାଇଁ ମୁଁ ସେତିକି କନଫିଡେଣ୍ଟ କି ଏଇଟା ଆପଣମାନେ ଦେଖିଲେ ନିହାତି ପସନ୍ଦ ଆସିବ। ଆଉ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମାନେ ଏଇ କଣ୍ଟେଣ୍ଟକୁ ନେଇକି ଷ୍ଟୋରି ହେଇନାହିଁ, ଏତିକି ତ ମୁଁ ସିଓର। ଏଥିରେ ମାନେ ଫାଇଟ୍ ବି ଅଛି। ଆଉ ଏଇଟା ଦେଖିବା ପରେ ସମସ୍ତଙ୍କ ମାଇଣ୍ଡରେ ଆମେ ଇକ୍ୱାଲିଟି ଦେଖିବା ପାଇଁ ଟ୍ରାଏ କରୁଛୁ କି ପୁଅ ଝିଅ ସମାନ, ହିନ୍ଦୁ ମୁସଲିମ ସମାନ। ସୋ ଗୋଟେ ଭଲ ମେସେଜ୍ ବି ଦେବାକୁ ଚେଷ୍ଟା କରିଛୁ। ଲଭ୍ ଷ୍ଟୋରି ବି ଅଛି ବହୁତ ଭଲ ୱେରେ। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି କି ଏଇ ଫିଲ୍ମଟି ଆପଣ ହଲ୍କୁ ଦେଖିବା ପାଇଁ ନିହାତି ଯିବେ, କାହିଁକିନା ଯେତେବେଳେ ବି ଏହାର କାମ ଚାଲିଥାଏ, ଯିଏ ବି ଷ୍ଟୋରି ଶୁଣୁଥାନ୍ତି କି କିଛି କିଛି କ୍ଲିପ୍ସ ଦେଖୁଥାନ୍ତି, ସମସ୍ତେ ରେଫର୍ କଲେ କି ଏଇଟା ହଲ୍ରେ ରିଲିଜ୍ ହେବା ଦରକାର। ସେଥିପାଇଁ କି ଆମେ ଏବେ ପର୍ଯ୍ୟନ୍ତ ୱେଟ୍ କରିକି ପୁରା ଟିମ୍ ପେସେନ୍ସ ରଖିକି ଅଛୁ କି ଏଇଟା ହଲ୍ରେ କେମିତି ରିଲିଜ୍ ହେବ ବୋଲି। ସୋ ଫାଇନାଲି ହେବାକୁ ଯାଉଛି, ମୁଁ ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଯାଉ। Thank you.
First ସମସ୍ତଙ୍କୁ ନମସ୍କାର ଜଣେଇବି। ଜୟ ଜଗନ୍ନାଥ, ନମସ୍କାର। ଆଜି ଯାହା ହଉ ଗୋଟେ ବଢ଼ିଆ ଦିନ ଆମମାନଙ୍କ ପାଇଁ, ଖାସ କରି ମୋ ପାଇଁ, କାହିଁକିନା ମୁଁ କେବେ ହଲ୍ ସିନେମା ଆଗରୁ କରିନି। ଏଇଟା ମୋର ପ୍ରଥମ ହଲ୍ ସିନେମା। ଆଗରୁ ଦୁଇଟା ଟେଲି ସିନେମା କରିଥିଲି। ତ ଧନ୍ୟବାଦ ଦେବି ଡିରେକ୍ଟର ରାଜାଡିଙ୍କୁ, ଯାହା ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଏ ସିନେମାରେ କାମ କରିବା ପାଇଁ। ଆପଣମାନେ ଦେଖନ୍ତୁ, ସିନେମା ନାଁଟି ଯେମିତି ପ୍ରସ୍ଥାନମ୍, ଯେମିତି ଆପଣ ଶୁଦ୍ଧ ଲାଗୁଛି, ସେମିତି ସିନେମାଟି ପୁରା ଶୁଦ୍ଧ। ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ରାଜା ଭାଇ ଷ୍ଟୋରିରେ। ବହୁତ ବଢ଼ିଆ ହେଇଛି ସିନେମାଟି। ଆପଣମାନେ ଆସିଲେ ଦେଖିବେ। ବହୁତ ସାରା ମଜାମସ୍ତି କରିକି ଆମେ ସୁଟିଂଟି କରୁଛୁ। ଆପଣମାନେ ଦେଖିବେ। ଆଉ ମିଛ ନୁହଁ, ସତ କଥା ସେ।
ବହୁତ କଷ୍ଟରେ ଫିଲ୍ମଟା ବନା ହେଇଛି। କମ୍ପ୍ଲିଟ୍ କରିବାକୁ ବହୁତ କଷ୍ଟ ହେଇଛି। ବହୁତ ବହୁତ ହି ଝାଳ ରକ୍ତ ବୋହି ସାରିଛି ଫିଲ୍ମ ପାଇଁ। ମୁଁ ଜାଣିନି ମାନେ ଏଇ ପରିଶ୍ରମଟା ଆପଣ ସମସ୍ତଙ୍କୁ କେମିତି ଲାଗିବ, ବଟ୍ ଦେଖନ୍ତୁ, ଭାବୁଛି ଭଲ ଲାଗିବ। Thank you.